କେତେବେଳେ ସେ ନାୟକ ତ କେବେ ଖଳନାୟକ, କେବେ ହାସ୍ୟ ଅଭିନେତା ଭାବେ ସେ ଦର୍ଶକଙ୍କୁ ଏଣ୍ଟରଟେନ୍ କରିଥାନ୍ତି ତ ପୁଣି କେବେ ଚରିତ୍ର ଅଭିନେତା ଭାବେ ଅନେକଙ୍କ ପାଇଁ ସାଜିଥାନ୍ତି ଉଦାହରଣ। ସବୁଥିରେ ସେ ଫିଟ୍ ଆଉ ହିଟ୍, ସବୁଥିରେ ସିଏ ମାହିର। ଓଡ଼ିଆ ସିନେ ଜଗତର ସୂର୍ଯ୍ୟ, ନା ତାଙ୍କର ମିହିର। ଯାହାଙ୍କ କର୍ମଭୂମି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଚଳଚ୍ଚିତ୍ର ତାଙ୍କର ଜୀବନ ଆଉ ଦର୍ଶକ ତାଙ୍କ ପାଇଁ ଭଗବାନ। 11 ଫେବୃଆରୀ 1959 ମସିହାରେ ତାଙ୍କର ଜନ୍ମ। କଳା ଓ ସଂସ୍କୃତିର ସହର ବାରିପଦା ସ୍ଥିତ ଭଞ୍ଜପୁର ହେଉଛି ଏହି ଅଭିନେତାଙ୍କ ଜନ୍ମସ୍ଥାନ। ମାତ୍ର ପଞ୍ଚମ ଶ୍ରେଣୀରେ ପାଠ ପଢ଼ିବା ସମୟରେ ନାଟକ ମଣିକାଞ୍ଚନରେ ଜମିଦାର ପ୍ରତାପ କେଶରୀ ଭୂମିକାରେ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରନ୍ତି ମିହିର। 1980 ମସିହାର କଥା। ସେତେବେଳେ ରେଭେନ୍ସା କଲେଜରେ ଆଇଏ ପଢ଼ୁଥାନ୍ତି ମିହିର। ସୁଯୋଗ ଅପେକ୍ଷାରେ ଥିବା ମିହିରଙ୍କ ପାଇଁ ବରଦାନ ସାବ୍ୟସ୍ତ ହୁଏ ଗୋବିନ୍ଦ ତେଜ ନିର୍ଦ୍ଦେଶିତ ପୌରାଣିକ ଚଳଚ୍ଚିତ୍ର ରାମାୟଣ, ଯେଉଁଥିରେ ଶତ୍ରୁଘ୍ନ ଭୂମିକାରେ ପ୍ରଥମ ଥର ପାଇଁ ଓଡ଼ିଆ ସିନେ ଦର୍ଶକଙ୍କ ସାମ୍ନାକୁ ଆସନ୍ତି ମିହିର ଦାସ। ଗୋଟିଏ ପରେ ଗୋଟିଏ ସିନେମାରେ ଅଭିନୟ କରି ଦର୍ଶକଙ୍କ ବାହାବା ଜିତିବାକୁ ଲାଗନ୍ତି ଅଭିନେତା ମିହିର ଦାସ। ହେଲେ ତାଙ୍କ ଚଳଚ୍ଚିତ୍ର ଜୀବନର ଟର୍ଣ୍ଣିଂ ପଏଣ୍ଟ ବନିଯାଏ ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ସୁପରହିଟ୍ ଫିଲ୍ମ ପୁଅ ମୋର ଭୋଳାଶଙ୍କର। ଯଦି ତାଙ୍କ ଚଳଚ୍ଚିତ୍ର ଜୀବନ ଉପରେ ଏକ ନଜର ପକାଯାଏ, ତେବେ ଆଖି ସାମ୍ନାକୁ ଚାଲିଆସେ ଅନେକ ତାଙ୍କର ଫିଲ୍ମ। ଲକ୍ଷ୍ମୀ ପ୍ରତିମା, ଭାଇ ହେଲା ଭଗାରୀ, ସ୍ତ୍ରୀ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ସୌଭାଗ୍ୟବତୀ, ସୁହାଗ ସିନ୍ଦୁର, ବାଜି, କୃଷ୍ଣ କାବେରୀ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ଧଉଳି ଏକ୍ସପ୍ରେସ୍, ଏମିତି ଅନେକ ସିନେମାରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି ଏହି ମହାନ ମିହିର ଦାସ। ଭର୍ସଟାଇଲ୍ ଅଭିନେତା ମିହିର ଦାସ ଓଡ଼ିଆ ସିନେମା ପ୍ରତି ଥିବା ତାଙ୍କର ଭଲ ପାଇବା ଏବଂ ଜୀବନବ୍ୟାପୀ ଅବଦାନକୁ ପାଥେୟ କରି 2021ରେ ତରଙ୍ଗ ଚ୍ୟାନେଲ ପକ୍ଷରୁ ତାଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ମୁଁ ନିମନ୍ତ୍ରଣ କରିବି ଶ୍ରୀ ମିହିର ଦାସ ବାବୁ, ଦୟାକରି ମଞ୍ଚ ଉପରେ ଆସନ୍ତୁ। 40 ବର୍ଷ, ତା ଭିତରୁ 30 ବର୍ଷର ଭାଗିଦାରୀ ମୋ ସାଙ୍ଗରେ। ନାଇଁ, ସେତେବେଳେ କିନ୍ତୁ ହିରୋ ଆଉ ଜିରୋର କଥା ନଥିଲା। ହଁ, ସେ ହିରୋ ବି ଥିଲା, ତା ସାଙ୍ଗରେ ଜିରୋ ବି ଥିଲା। ମିଶିକିରି ଆମେ 10ରୁ 10 ମାର୍କ ପାଉଥିଲୁ। ଜିରୋକୁ କାଟିଦେଲେ 1, 1କୁ ଯଦି ଛାଡ଼ିଦେବେ 0। ମୁଁ କାହାକୁ ରଖିବି, କାହାକୁ ଛାଡ଼ିବି, କଥା ଥିଲା ସେଇଠି। ଏ ଥିଲା ମୋର ଆଉ ମିହିର ଭାଇଙ୍କ। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ମିଳିଗଲା ତ ସେଇଠି ଆମର ଯାତ୍ରା ସରିଗଲା। ମିହିରଙ୍କ ପାଇଁ ପ୍ରତ୍ୟେକ ସମୟରେ ଗୋଟେ ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଆଉ ଗୋଟେ ଗୋଟେ ପାଦ ଆଗକୁ ଆଗେଇବା। ଏବଂ ମୋର 4 ନମ୍ବର ଚଳଚ୍ଚିତ୍ର ଯେଉଁଟା ଥିଲା ଭାଇ ହେଲା ଭଗାରୀ, ସେଇଠୁ ଆରମ୍ଭ ହେଇଥିଲା ଆମ ଦୁଇ ଜଣଙ୍କର ଏକାଠି କାମ କରିବାର ଯାତ୍ରା।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ।
ନମସ୍କାର। ଏ ସବୁ କଥା ଭିତରେ ସବୁଠୁ ବଡ଼ କଥା ବିଜୟ ମଲ୍ଲ କହିଲେ, ସବୁଠୁ ଦରକାରୀ ଆଉ ଉପକାରୀ କଥା, ଇଣ୍ଡଷ୍ଟ୍ରି ଯେତେବେଳେ ଯେଉଁ ଅବସ୍ଥାରେ ଥାଉ ପଛେ ତାର ଅସ୍ତିତ୍ୱକୁ ବଜାୟ ରଖିବା ପାଇଁ ଏ ତରଙ୍ଗ ଜାଗି ମ୍ୟାମ୍ ସବୁବେଳେ ଇଏ ଉତ୍ସବ ପାଳନ କରି ଆସୁଛନ୍ତି ଆଉ ଆମକୁ ବାରମ୍ବାର କାନ୍ଧ ଥାପୁଡ଼େଇ କହୁଛନ୍ତି, ବ୍ୟସ୍ତ ହୁଅନି, ଆମେ ସମସ୍ତେ ଏକାଠି ଅଛେ, ଆହୁରି 100 ବର୍ଷ ରହିବା।
ସୂର୍ଯ୍ୟର ଅନ୍ୟ ନାମ ମିହିର ଆଜି ଆମ ଚଳଚ୍ଚିତ୍ର ଜଗତକୁ ଅନ୍ଧକାର ଭିତରେ ରଖି ଚାଲିଗଲେ। ହେଲେ ତାଙ୍କ ଅଭିନୟର ଛାପ ସଦାସର୍ବଦା ଆମ ମନକୁ ଆଲୋକିତ କରୁଥିବ। ମିହିର, ତମେ ସର୍ବଦା ଆମ ମନରେ ରହିବ। Miss you, Mihir.